ନାଇଁ, ନରି ପଣ୍ଡା ଠିକ୍ କରିବା ଦରକାର। ତମେ ଜଣେ ସିନିୟର କଳାକାର, କୋଟି କୋଟି ଲୋକ ତମକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ତମେ ଏଭଳିଆ ଚିଟିଂ କାରବାର କରନି। ଯେଉଁଠି ଆଡ଼ଭାନ୍ସ ନେବ, ଯେତିକି ଦିନ ଆଡ଼ଭାନ୍ସ ନେବ, ଏଗ୍ରିମେଣ୍ଟ କରିବ, ସେତିକି ଦିନ କଣ୍ଟିନ୍ୟୁ କର। ବହୁ ଦେଖିବେ ଭିଲିଆନ ଏଠୁ ଆଡ଼ଭାନ୍ସ ନେଇ ଏଗ୍ରିମେଣ୍ଟ କରିছে, ଅନ୍ୟଠି ଯାଇ ପଇସା ନେଇ ସାରିଲେଣି। ବହୁ ହିରୋର ମଧ୍ୟ ସେଇଭଳିଆ କଲେଣି। ଆଉ ତାମାନେ ଯେଉଁମାନେ ନାଟପାର୍ଟି କରିଛନ୍ତି, ଯେଉଁମାନେ ମାଲିକ, ସେ ହତାଶ, ସେ ବଞ୍ଚିବେ କେମିତି? ନୀତି ରଖ। ଯେଉଁ ଦଳରେ ଜଏନ୍ କରିଛ, ଏଗ୍ରିମେଣ୍ଟ କରିଛ, ଯେତେ ଦିନ ଏଗ୍ରିମେଣ୍ଟ କରିଛ, କଣ୍ଟିନ୍ୟୁ କର। ତମେ ହଠାତ୍ ପଇସା ବଢ଼ିଲା ବୋଲି ଅନ୍ୟ ଟିମ୍ରେ ଯାଇ ଜଏନ୍ କରିବ, ୟା ଜଣା ହତାଶ ହେଉଛନ୍ତି। ବହୁ ନାଟ ପାର୍ଟିରେ ବୁକ୍ ହେଇଛି ନାଟ ପାର୍ଟି, ଦେଖିଲା ବେଳକୁ ସେ ହିରୋ ଅନ୍ୟଠି ଜଏନ୍ କରିଗଲାଣି, ସେ ଭିଲିଆନ ଅନ୍ୟଠି ଜଏନ୍ କଲାଣି। ସେ କହୁଛି, ଆଜ୍ଞା, ହିରୋ ହିରୋଇନ୍ ନାହାନ୍ତି, ଆଉ ଆମେ ନା କରିବୁ କ'ଣ? ଆ ମାଡ଼ ମାରିଦେଲେ ପଳେଇବେ। ତମେ ପଇସା ନେଇକି ଏଠୁ ଯାଇ ଅନ୍ୟ ଟିମ୍ରେ ଜଏନ୍ କରିବ, ମାଲିକ ମାରିବନି? ତାର ଫିଲ୍ମ ପଡ଼ିବ, ତାର ନାଟ ପଡ଼ିପାରୁନି। ନାଟରେ ବୁକ୍ ହେଇଛି, ଯାତ୍ରାରେ ବୁକ୍ ହେଇଛି, ହିରୋ ପଳେଇଲାଣି ଅନ୍ୟଠି, ହିରୋଇନ୍ ପଳେଇଲାଣି ଅନ୍ୟଠି, ଭିଲିଆନ ପଳେଇଲାଣି ଅନ୍ୟଠି। ଏଗ୍ରିମେଣ୍ଟ ତାହେଲେ କରିଛ କାହିଁକି? ଟଙ୍କା ନେଇଛ କାହିଁକି? ଏଗୁଟା ପଲ୍ସରେ କଣନା ମାଲିକ ବାଡ଼େଇଲେଣି। ମାଲିକ କ'ଣ ପାଗଳ ହେଇଯାଇଛନ୍ତି? ତମ ଭଳିଆ ଏ ଗ୍ରେଡ୍ କଳାକାର ନରି ଶୁଣନ୍ତୁ, ନରି ପଣ୍ଡା ବ୍ୟାନ୍ ହେବାର କାରଣ ଅଛି। ଏ ନାଟ ପାର୍ଟିରେ ଯେଉଁ ଭିଲିଆନ ମାନେ, ହିରୋ ମାନେ, ହିରୋଇନ୍ ମାନେ ଏ ଗୋଟେ ଚିଟିଂ କରୁଛନ୍ତି ମାଲିକମାନଙ୍କୁ। ଏ 5 ଲକ୍ଷ ବୁକ୍ ହେଇଥିବେ, ଆଡ଼ଭାନ୍ସ ନେଇଛନ୍ତି, ଆଉ ଗୋଟେ ଟିମ୍ରେ ଯାଇକି 7 ଲକ୍ଷରେ ଜଏନ୍ କରିସାରିଲେଣି। ଏଗୁଡ଼ା ତାମାନେ ହତାଶ। ଫିଲ୍ମର ଜୟ ଯେଉଁମାନେ ନାଟ ପାର୍ଟି କରିଛନ୍ତି, ମାଲିକମାନେ ହତାଶ। ବହୁ ଦେଖିବେ ଭିଲିଆନ ଏଠୁ ଆଡ଼ଭାନ୍ସ ନେଇ ଏଗ୍ରିମେଣ୍ଟ କରିଛନ୍ତି, ଅନ୍ୟଠି ଯାଇ ପଇସା ନେଇ ସାରିଲେଣି। ବହୁ ହିରୋର ମଧ୍ୟ ସେଇଭଳିଆ କଲେଣି। ଆଉ ତାମାନେ ଯେଉଁମାନେ ନାଟ ପାର୍ଟି କରିଛନ୍ତି, ଯେଉଁମାନେ ମାଲିକ, ସେ ହତାଶ, ସେ ବଞ୍ଚିବେ କେମିତି? ତମେ ଯଦି ଖାଲି ପଇସା ପାଇଁ ଏ ଦୁଆର ସେ ଦୁଆର ହବ, ଏ ନାଚ ପାର୍ଟି ସେ ନାଚ ପାର୍ଟି ହବ, ତାହେଲେ ଯେଉଁମାନେ ମୂଳ ନାଚ ପାର୍ଟି କରିଛନ୍ତି ସେମାନେ ହତାଶ। ତେଣୁ ଏ ହିରୋ ହିରୋଇନ୍ ଆଉ ଭିଲିଆନ ଏଗୁଡ଼ାକ ଠିକ୍ କରୁନାହାନ୍ତି। ନୀତି ରଖ। ଯେଉଁ ଦଳରେ ଜଏନ୍ କରିଛ, ଏଗ୍ରିମେଣ୍ଟ କରିଛ, ଯେତେ ଦିନ ଏଗ୍ରିମେଣ୍ଟ କରିଛ, କଣ୍ଟିନ୍ୟୁ କର। ତମେ ହଠାତ୍ ପଇସା ବଢ଼ିଲା ବୋଲି ଅନ୍ୟ ଟିମ୍ରେ ଯାଇ ଜଏନ୍ କରିବ, ୟା ଜଣା ହତାଶ ହେଉଛନ୍ତି। ବହୁ ନାଟ ପାର୍ଟିରେ ବୁକ୍ ହେଇଛି ନାଟ ପାର୍ଟି, ଦେଖିଲା ବେଳକୁ ସେ ହିରୋ ଅନ୍ୟଠି ଜଏନ୍ କରିଗଲାଣି, ସେ ଭିଲିଆନ ଅନ୍ୟଠି ଜଏନ୍ କଲାଣି। ସେ କହୁଛି, ଆଜ୍ଞା, ହିରୋ ହିରୋଇନ୍ ନାହାନ୍ତି, ଆଉ ଆମେ ନା କରିବୁ କ'ଣ? ନାଇଁ, ନରି ପଣ୍ଡା ଠିକ୍ କରିବା ଦରକାର। ତମେ ଜଣେ ସିନିୟର କଳାକାର, କୋଟି କୋଟି ଲୋକ ତମକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ତମେ ଏଭଳିଆ ଚିଟିଂ କାରବାର କରନି। ଯେଉଁଠି ଆଡ଼ଭାନ୍ସ ନେବ, ଯେତିକି ଦିନ ଆଡ଼ଭାନ୍ସ ନେବ, ଏଗ୍ରିମେଣ୍ଟ କରିବ, ସେତିକି ଦିନ କଣ୍ଟିନ୍ୟୁ କର। ଆ ମାଡ଼ ମାରିଦେଲେ ପଳେଇବେ। ତମେ ପଇସା ନେଇକି ଏଠୁ ଯାଇ ଅନ୍ୟ ଟିମ୍ରେ ଜଏନ୍ କରିବ, ମାଲିକ ମାରିବନି? ତାର ଫିଲ୍ମ ପଡ଼ିବ, ତାର ନାଟ ପଡ଼ିପାରୁନି। ନାଟରେ ବୁକ୍ ହେଇଛି, ଯାତ୍ରାରେ ବୁକ୍ ହେଇଛି, ହିରୋ ପଳେଇଲାଣି ଅନ୍ୟଠି, ହିରୋଇନ୍ ପଳେଇଲାଣି ଅନ୍ୟଠି, ଭିଲିଆନ ପଳେଇଲାଣି ଅନ୍ୟଠି। ଏଗ୍ରିମେଣ୍ଟ ତାହେଲେ କରିଛ କାହିଁକି? ଟଙ୍କା ନେଇଛ କାହିଁକି? ଏଗୁଟା ପଲ୍ସରେ କଣନା ମାଲିକ ବାଡ଼େଇଲେଣି। ମାଲିକ କ'ଣ ପାଗଳ ହେଇଯାଇଛନ୍ତି? ତମ ଭଳିଆ ଏ ଗ୍ରେଡ୍ କଳାକାର କେବଳ ଅଭିନୟ, ଆଉ ଅନ୍ୟ କିଛି ନାହିଁ। ନାଇଁ, କଳାକାର ଭୁଲ ରହୁଛି। ପଇସାଟା ରିସିଭ୍ କରିବା ମାନେ, ଏଗ୍ରିମେଣ୍ଟ କରିବା ମାନେ କଣ୍ଟିନ୍ୟୁ କରିବା ଦରକାର।